ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଅ। ଓଡ଼ିଆ ଭାଇନା ଷ୍ଟାଇଲରେ welcome କରୁଛି ମୁଁ ଶୁଭେନ୍ଦୁ ଆମ ଚ୍ୟାନେଲ୍ ଏସ୍କେ ନଲେଜକୁ। ଚାଲନ୍ତୁ ଦେଖିନେବା ଆଜିର ବ୍ରେକିଂ ନ୍ୟୁଜ୍। ପାକିସ୍ତାନର ଆଡ୍ଡା ଉପରେ ଆମେରିକାନ ଡ୍ରୋନ୍ର ଭୟାନକ ଆକ୍ରମଣ। କାବୁଲ ବିସ୍ଫୋରଣରେ ମାଷ୍ଟର ମାଇଣ୍ଡ ନିହତ ହୋଇଥିବା ସୂଚନା ମିଳିଛି। ଏୟାରପୋର୍ଟ ଗେଟ୍ ଛାଡ଼ିବା ପାଇଁ ନାଗରିକଙ୍କୁ ସୂଚନା। ରାଜ୍ୟରେ ଆଉ 68 ଜୀବନ ନେଲା କରୋନା। ଦିନକରେ 779 ପଜିଟିଭ ଚିହ୍ନଟ ଏବଂ କିଶୋର ବର୍ଗରେ ପୁଣି ଶତାଧିକ ଆକ୍ରାନ୍ତ ହେବାରୁ ବଢ଼ିଲା ଚିନ୍ତା। ଏପଟେ ଚିନ୍ତା ବଢ଼ାଇଲା କେରଳର କରୋନା ସ୍ଥିତି। ଦିନକରେ ରାଜ୍ୟରୁ 3801 ପଜିଟିଭ ଚିହ୍ନଟ ଓ ମୃତ 179। ସେପଟେ 24 ଘଣ୍ଟାରେ ସାରା ଦେଶରେ 47,700ରୁ ଅଧିକ ଆକ୍ରାନ୍ତ ଏବଂ 509 ଜଣଙ୍କର ଜୀବନ ନେଲାଣି ମହାମାରୀ। ଟିକାକରଣରେ ଦେଶର ରେକର୍ଡ। ଗୋଟିଏ ଦିନରେ କୋଟିଏ ଟିକାକରଣ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 62 କୋଟି ଟପିଲା ମୋଟ ଟିକାଦାନ। ଆଗକୁ ଆସୁଛି ପାର୍ବଣ ଋତୁ, ସାଙ୍ଗରେ ଆଣିପାରେ ତୃତୀୟ ଲହର। 31 ଅଗଷ୍ଟ ଗାଇଡଲାଇନ୍ ଶେଷ ହେଉଥିବାରୁ ପାର୍ବଣ ପାଇଁ ନୂଆ ମାର୍ଗଦର୍ଶିକା ଆଣିପାରନ୍ତି ସରକାର। କଟକ, ଖୋର୍ଦ୍ଧା, ପୁରୀରୁ ହଟିବ କି ସପ୍ତାହାନ୍ତ ସଟ୍ଡାଉନ୍? ଇକ୍ମୋ ଚିକିତ୍ସା ପାଇଁ ଆଉ ଯିବାକୁ ପଡ଼ିବନି କୋଲକାତା, ହାଇଦ୍ରାବାଦ, ଚେନ୍ନାଇ। ହାତ ପାହାନ୍ତାରେ ଏସ୍ସିବିର ମାଗଣା ଚିକିତ୍ସା ସେବା। ନଅଟି ଇକ୍ମୋ ମେସିନ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭାରତରେ ସବୁଠୁ ବଡ଼ ୟୁନିଟ୍। ରୋଗୀଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଇ ଯାନ ପଲିସିରେ ଲାଗିଲା କ୍ୟାବିନେଟ୍ ମୋହର। କ୍ରେତା, ବିକ୍ରେତା ଏବଂ ଉତ୍ପାଦନକାରୀଙ୍କୁ ମିଳିବ ଡିସ୍କାଉଣ୍ଟ। ଛାଡ଼ ହେବ ରୋଡ ଟ୍ୟାକ୍ସ ଏବଂ ପଞ୍ଜୀକରଣ। 2025 ସୁଦ୍ଧା ରାଜ୍ୟରେ 20% ଇ ଯାନ ବ୍ୟବହାର ପାଇଁ ଲକ୍ଷ୍ୟ। ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 2ରୁ 3 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆକଳନ। 22ଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି। ଟୋକିଓ ପାରାଅଲିମ୍ପିକ୍ ଟେବୁଲ ଟେନିସ୍ରେ ଫାଇନାଲରେ ଭାବିନା ପଟେଲ। ଭାରତକୁ ଏକ ପଦ ପାକ୍କା। ଗୋଲ୍ଡ ମେଡାଲ ଟାର୍ଗେଟ ବୋଲି କହିଲେ ଭାବିନା। ଲିଡ୍ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ଭାରତର ଦୃଢ଼ ବ୍ୟାଟିଂ ଜାରି। ସେଞ୍ଚୁରୀ ଅଭିମୁଖେ ପୂଜାରା। ଏବେ ମଧ୍ୟ ଇଂଲଣ୍ଡ ଠାରୁ 139 ରନ୍ ପଛରେ ଭାରତ। ଏପଟେ ଟେଷ୍ଟ କ୍ରିକେଟରେ ଛକା ମାରିବାରେ କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ଫାଷ୍ଟ ଖବରଟା ଦେଖିଲା ବେଳକୁ ସେଇଟା ତାଲିବାନ ଆମେରିକା ଉପରୁ କ'ଣ ବମ୍ ଫିଙ୍ଗୁଛି, ଏଟା ଗୋଟେ ଚଲେଇଛନ୍ତି ଧନ୍ଦା। ସେ ଚାଲୁ, ଆମର ଇଆଡ଼େ ଆଇଲେ ତ ଆଉ ମୋଦିଙ୍କର ଗୋଟେ ଅସ୍ତ୍ର ଆଉ ସର୍ଜିକାଲ ଷ୍ଟ୍ରାଇକ୍ ପୁରା। ଆଉ ତାପରେ ସବୁ ନ୍ୟୁଜ୍ରେ ଧମାଲ ଚମାଲ ଭୂକମ୍ପ ସବୁ ମଚେଇଲା ଭଳିଆ ଖବର କିଛି ନାହିଁ, କରୋନା। ମାନେ ଇଏ କରୋନା ଗୋଟେ 2 ବର୍ଷ ହେଲା ଏତେ ଘାଣ୍ଟିକି ରଖିଛି ସାରା ବିଶ୍ୱକୁ, ଭାରତକୁ, ପୃଥିବୀକି, ଦେଶକୁ, ଗାଁକୁ, ଘରକୁ, ମାନେ ସବୁ କିଛି। ପିଲା ବିନା ପରୀକ୍ଷାରେ ପାସ୍ ହେଇଯାଉଛନ୍ତି, ଆଉ ଥରେ ପରୀକ୍ଷା ଦେଇକିରି ଆଉ ଥରେ ଫେଲ୍ ହେଇଯାଉଛନ୍ତି। ମାନେ କରୋନା ସମୟରେ ନହେବା କଥା ଘଟିଲାଣି। ମାନେ ମୋତେ ଲାଗୁଛି ଏମିତି ଯଦି ଆଉ 2-3 ବର୍ଷ ଚାଲିବ, ତାହେଲେ ବିନା ଇଲେକ୍ସନରେ ସବୁ MLA, MP ହେଇଯିବ। କରୋନା ପରେ ପରେ ଗୋଟେ ହାଇଲାଇଟ୍ ଖବର ସବୁ ନ୍ୟୁଜ୍ରେ ଚାଲିଛି ଟୀକାକରଣ। ଆରେ 2ଟା ଡୋଜ୍, 3ଟା ଡୋଜ୍, ଆଗକୁ ଆଇବ ତିନି ଚାରିଟା ଛଅଟା ଡୋଜ୍ ଦେଲେ ହେଲେ କାହିଁ କ'ଣ କରୋନା ଭଲ ହେଉଛି? ଯଦି ତୁମେ ଟୀକା ଦେଉଛ, କରୋନା ହେଉଛି କୁଆଡ଼ୁ? ସେ ଯାହା ହଉ ନା କାହିଁକି, ଟୀକାକୁ ଆମେ ଦୋଷ ଦେଲେ ହେବନି। ଟୀକା ଦ୍ୱାରା କେତେ ଲୋକ ବଞ୍ଚିଛନ୍ତି ଆଉ ସେଇଟା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି।
समझ रहे हो?
ମାସ ଶେଷ ହୋଇ ଆସିଲେ ପ୍ରତି ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖିବେ ଗୋଟେ ଡାଇଲଗ୍, ଗୋଟେ ନ୍ୟୁଜ୍। ଏମିତିରେ ତ ସବୁ ପର୍ବପର୍ବାଣି ବନ୍ଦ ହେଲାଣି, ଆଉ ଦଶହରାଟା ରଖିକି କି ଲାଭ? ବନ୍ଦ କରିଦିଅ। ଯେଉଁ ମାମୁଲ ମାଗିବାକୁ ଯାଉଥିଲେ ସେଥିରୁ ତ ଲୋକ ବଞ୍ଚି। ଇଲେକ୍ସନ ପାଖେଇ ଆସିଲା, ସବୁ ଜନମଙ୍ଗଳ କାର୍ଯ୍ୟ ଏବେ ଆରମ୍ଭ ହୋଇ ଚାଲିବ। ଗୋଟେ ଇକ୍ମୋ ଚିକିତ୍ସା କରିଛନ୍ତି ଆମର ନବୀନ ବାବୁ। ଯାହା ହଉ, ଆମ ଲୋକଙ୍କ ପାଇଁ ତ ସୁବିଧା ହେଲା, ତେଣୁ ତାଙ୍କୁ ବହୁତ ଧନ୍ୟବାଦ। ଆଉ ଭାଇ, ମୋ ମତରେ ବ୍ୟାଟେରୀ ଗାଡ଼ି ଭଲ। ତେଲ ଯେଉଁ ରେଟ୍ ହେଲାଣି ନା, ମାନେ ଗାଡ଼ି ଚଢ଼ିବାକୁ ଆଉ ଡର ଲାଗୁଛି। ହେଲେ ବି କେତେ ଲୋକ ଅଛନ୍ତି, ଝାଡ଼ା ଗଲାବେଳେ ହେଲେ ବାଇକ୍ଟା ଧରି ଯାଉଛନ୍ତି। ଆମ ହରିୟାଣା ଭାଇ ନୀରଜ ଚୋପ୍ରାଙ୍କ ପରେ ଭାରତର ଆଉ ଗୋଟିଏ ଗୌରବ ଫାଇନାଲରେ ଯାଇ ପହଞ୍ଚିଲାଣି। ତାଙ୍କ ନାଁ ହେଉଛି ଭବାନୀ ପଟେଲ। ମାତ୍ର ଆମର ଇଆଡ଼େ ଏତେ କାମ ଦାମ ନ କରିକିରି ଆ ବିଷୟରେ ତା ବିଷୟରେ ଗପସପ ମାରୁଛନ୍ତି। ଆଉ ଗୋଟେ ବଡ଼ କଥା ଯେ କପିଲ ଦେବ ଯେଉଁ ଭାବୁଥିଲେ ମୋ ରେକର୍ଡ଼ଟା କିଏ ଭାଙ୍ଗିପାରିନି, ଏବେ ରୋହିତ ଶର୍ମା ବାଡ଼େଇକିରି ଗୁଣ୍ଡ କରି ବାଡ଼େଇ ଭାଙ୍ଗି ଦେଇଛି।
ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, like, share, comment, subscribe, this is rule यार, करना तो पड़ेगा ही।